ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଫାଇନାଲି ଏବେ ସେ ଚାଷୀମାନଙ୍କୁ ପୁଣି ଏବେ 14ତମ କିସ୍ତିରେ 2000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ଆପଣମାନଙ୍କୁ ଆଗରୁ ମଧ୍ୟ କିଛି ଚାଷୀମାନଙ୍କୁ ଟଙ୍କା ମିଳୁଛି ଆଉ ଆପଣଙ୍କୁ ମଧ୍ୟ ମିଳୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କାରଣ କିଛି ଚାଷୀମାନଙ୍କୁ ନେଇ ଏବେ ବହୁତ ବଡ଼ ଖୁସି ଖବର ଆସିଛି। 53 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ 14ତମ କିସ୍ତିରେ ଏବେ ଜୁନ୍ ମାସରେ ଟ୍ରାଞ୍ଜାକ୍ସନ୍ କରାଯାଉଛି 2000 ଟଙ୍କା। ତେବେ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ, ଯାହା eKYC। ଯଦି eKYC କରିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା ପାଇପାରିବେ। ତେବେ ଫାଇନାଲି ଆସନ୍ତୁ ଜାଣିବା କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବେ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, କାହିଁକି ଆପଣମାନଙ୍କୁ ଟଙ୍କା ମିଳୁନାହିଁ? ସେପଟେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିଭଳି ଆପଣମାନେ ଆପ୍ଲାଏ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବୋଲି ଭାବୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ଆଗକୁ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଅର୍ଥମନ୍ତ୍ରୀ ସୀତାରମଣ ଚାଷୀଙ୍କ ପାଇଁ ଆଉ ଏକ କିସ୍ତି ବଢ଼ାଇଛନ୍ତି, ଯେଉଁଥିରେ କି ଦ୍ୱିଗୁଣ ଚାଷୀମାନେ ଟଙ୍କା ପାଇବେ। ତେବେ ପିଏମ୍ କିଷାନ ଯୋଜନାରେ ଏବେ 14 କୋଟି ଚାଷୀଙ୍କୁ ମିଳିବ ଲାଭ ବୋଲି କେନ୍ଦ୍ର ସରକାର ବା କୃଷି ମନ୍ତ୍ରୀ ଘୋଷଣା କରିଛନ୍ତି। ଯଦି ଆପଣଙ୍କୁ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ସବୁ ଠିକ୍ଠାକ୍ ରହିଛି ଡକୁମେଣ୍ଟ, ତାହେଲେ ଆପଣ ମଧ୍ୟ ଏଥିରେ 2000 ଟଙ୍କା 13ତମ କିସ୍ତିରେ ବା 14ତମ କିସ୍ତିରେ 2000 ଟଙ୍କା ପାଇବେ। ତେବେ ଆପଣ ଭାବୁଥିବେ, ଏଥିପାଇଁ ଆପଣ ଆପ୍ଲାଏ କରିପାରିବେ କି ନାହିଁ। ଏବେ ଦେଖନ୍ତୁ, ଆପଣମାନେ ଏବେ ବି ଆପ୍ଲାଏ କରିପାରିବେ। ସେଥିପାଇଁ ପିଏମ୍ କିଷାନ ପୋର୍ଟାଲଟି ଓପନ୍ ରହିଛି। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।